ଦିନକୁ ଦିନ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବୃଦ୍ଧି ପାଇବାରେ ଲାଗିଛି। ବିଜୁ ଜନତା ଦଳରେ ସାମିଲ ହୋଇ ନିଜକୁ ଗର୍ବିତ କରୁଛନ୍ତି ସାଧାରଣ ଜନତା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ପଞ୍ଚାୟତ ଓ ବଡଖିରି ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପିର କର୍ମୀ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନିଶ୍ଚିନ୍ତକୋଇଲି ବିଜେଡି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ସମସ୍ତ କର୍ମୀମାନଙ୍କୁ ଭବ୍ୟ ସ୍ୱାଗତ କରି ବିଜେଡିରେ ସାମିଲ କରାଇଥିଲେ ପ୍ରତାପ ଜେନା। ବିଜୁ ଜନତା ଦଳ ବିକାଶର ଦଳ, ବିଜେପିରେ ରହି କୌଣସି ଉନ୍ନତି ପରିଲକ୍ଷିତ ହୋଇନାହିଁ। ଆଗାମୀ ଦିନରେ ଉଭୟ ନିଜ ପଞ୍ଚାୟତ ସହିତ ମାହାଙ୍ଗାର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ସାମିଲ ହୋଇଥିବା କର୍ମୀ।
ନବୀନ ବାବୁଙ୍କ କାର୍ଯ୍ୟକଳାପ ଆଉ ପ୍ରତାପ ବାବୁଙ୍କ କାର୍ଯ୍ୟକଳାପ ଦେଖି ଆମେ ବିଜେଡ଼ିରେ ମିଶିଲୁ ସ୍ୱମତ। ବିଜେପି ସେ ପଚାରନ୍ତିନି, ଖାଲି ଭୋଟ ବେଳେ ପଚାରିବେ, ଠିକ୍ ଟାଇମ୍ରେ ପଚାରନ୍ତିନି କାମ କଲା ବେଳକୁ।
ନବୀନଙ୍କର ସୁଶୃଙ୍ଖଳା ଭଲ ଲାଗିଲା ବୋଲି ବିଜେପିର ଏଇ ଶୃଙ୍ଖଳା ତାଙ୍କର ଭଲ ଲାଗିଲାନି ଆମକୁ। ଯେହେତୁ ତାଙ୍କର ଚାଲିଚଳନ ଆଉ ବ୍ୟବହାର ଲୋକଙ୍କର ପରିସ୍ଥିତି ନେଇ ଦେଖିଲୁ ଆମେ, ଦୂରଦୃଷ୍ଟି ଅନୁସାରେ ଦେଖିଲା ପରେ ତାପରେ ଛାଡ଼ିଲୁ ସେ ଦଳ।